That is the need of every Indian house. So founded in 99, I'm just briefing, please patiently listen to me. Founded in 1999, Bharat Masala has grown from a small home setup to. So next I would like to request Ms. Sneha, Sales Head. Come on everyone, give a huge round of applause. ଜୋରଦାର କରତାଳି ଉପରେ. Please come on. And the last but not the least, our most loving managing director. Round of applause. ମୋତେ ଏମିତି ଲାଗୁଛି କେହି ଆଜି ଘରୁ ଖାଇକି ଆସିନାହାନ୍ତି। Please, please, come on.
All India, ମୁଁ ସମସ୍ତଙ୍କୁ ଏଇଠି ସ୍ୱାଗତ କରୁଛି। ତ ସମସ୍ତେ ଏଇଠି ଆସିଛନ୍ତି, ସେଥିପାଇଁ ଆମେ ଆମର କମ୍ପାନୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କମ୍ପାନୀ ତାର ଲିଗେସି ମେଣ୍ଟେନ୍ କରୁଛି, ଯେମିତିକି ଆମର ଧର୍ମେନ୍ଦ୍ର ସାର୍ ଥିଲେ, ଧର୍ମେନ୍ଦ୍ର ସାର୍ଙ୍କ ପରେ ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କ ସୁପୁତ୍ର ବବି ଦେଓଲ ସାର୍, ସେମିତି ଆମର ସୁରେନ୍ଦ୍ରନାଥ ପଣ୍ଡା ସାର୍, ଆମର ଚେୟାରମ୍ୟାନ୍ ସାର୍, ତାଙ୍କ ପରେ ପରେ ଆମର MD sir Sushant Kumar Panda sir. ସେମିତି ଆମେ ଆଗକୁ ବି ଏଇ ଜେନେରେସନ୍ସ, ଏଇ ଭାରତ ମସଲାକୁ ଅଲଗା ପୋଜିସନ୍ସ, ଅଲଗା ସିନେରିଓ, ଅଲଗା ୱେରେ ଆମେ ତାକୁ ଆଗକୁ ବଢ଼ାଇ ଚାଲିବା। ଆଗକୁ ଆମର ନୂଆ ଜେନେରେସନ୍ସ ଆସିବେ, ସେମାନେ ନୂଆ ନୂଆ ଆଇଡ଼ିଆସ୍, ନୂଆ ନୂଆ ଡେଭଲପମେଣ୍ଟ, ନୂଆ ନୂଆ ଷ୍ଟ୍ରାଟେଜି ନେଇକିରି ଆସିବେ, ତ ଆମେ ତାଙ୍କୁ ବି welcome କରିବା। Thank you. Now ମୁଁ ଅନୁରୋଧ କରିବି ଆମର GM operation Arun Kumar Nayak ସାର୍ଙ୍କୁ, ସେ ନିଜର ବକ୍ତବ୍ୟ ରଖିବେ। Thank you.
ଜୟ ଜଗନ୍ନାଥ। ଆଜି ଉପସ୍ଥିତ ଅଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା ମହୋଦୟ, ଉପସ୍ଥିତ ଅଛନ୍ତି ଭାରତ ମସଲାର ସେଲ୍ସ ହେଡ୍ ନେହା ମ୍ୟାମ୍ ଏବଂ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଭାରତ ମସଲା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭାରତ ମସଲା ପାଇଁ ଗର୍ବର ମୁହୂର୍ତ୍ତ। ଭାରତ ମସଲା ପକ୍ଷରୁ ଏହିପରି ସୂଚନା ଦିଆଯାଇଛି ଯେ ଭାରତୀୟ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଅଭିନେତା ବବି ଦେଓଲଙ୍କୁ ନୂତନ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି କରାଯାଇଛି। ଏହି ସହଯୋଗ ମାଧ୍ୟମରେ ଭାରତ ମସଲା ବ୍ୟବହାର ଉତ୍କୃଷ୍ଟ ଗୁଣବତ୍ତା ଓ ଭରସାକୁ ଆହୁରି ଦୃଢ଼ କରିବାର ପ୍ରତିଷ୍ଠିତ। ବବି ଦେଓଲଙ୍କର ଜନପ୍ରିୟତା ଓ ପ୍ରତିଷ୍ଠାତା ଭାରତ ମସଲା ବ୍ରାଣ୍ଡର ପ୍ରଚାର ଓ ପ୍ରସାରର ନୂତନ ମାତ୍ରା ଯୋଗାଇବ। ରାଜ୍ୟର ଲୋକପ୍ରିୟତା ଓ ଆମ ଭାରତ ମସଲାର ଗୁଣବତ୍ତା ମିଶି ଆପଣମାନଙ୍କ ଖାଦ୍ୟକୁ ଆଉ ଅଧିକ ସ୍ୱାଦିଷ୍ଟ କରିବ ବୋଲି ମୁଁ ଆଶା କରୁଛି। ଆମ ଦେଶର ପରମ୍ପରା, ସ୍ୱାଦ ଓ ସଂସ୍କୃତିର ଏକ ଅଂଶ ହେଉଛି ଭାରତ ମସଲା ଏବଂ ଭାରତ ମସଲା ସେହି ସ୍ୱାଦକୁ ଘରେ ଘରେ ପହଞ୍ଚାଇବାରେ ନିରନ୍ତର ପ୍ରୟାସରତ। ଏହା କେବଳ ଏକ ବ୍ରାଣ୍ଡ ନୁହେଁ, ଏହା ହେଉଛି ଭରସା, ଗୁଣବତ୍ତା ଓ ପ୍ରେମର ପରିଚୟ। ଭାରତ ମସଲା ସଦା ଆପଣଙ୍କ ରାନ୍ଧଣାକୁ ଆହୁରି ସ୍ୱାଦିଷ୍ଟ କରିବ। ଆସନ୍ତୁ, ଆମେ ସମସ୍ତେ ମିଶି ଏହି ସ୍ୱାଦର ଯାତ୍ରାକୁ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକଙ୍କୁ, ସେ ତାଙ୍କର ସ୍ୱାଗତ ଭାଷଣ ରଖିବେ।
ଶୁଭ ସନ୍ଧ୍ୟା। ପ୍ରେସ୍ କ୍ଲବରେ ଆଜି ଯେଉଁ ସନ୍ଧ୍ୟାର ଆୟୋଜନ କରାଯାଉଛି, ଭାରତ ମସଲାର ଗୋଟିଏ ଆପଣଙ୍କର ଗୋଟେ ସୂଚନା ଦିଆଯିବ। ଏହି ଅବସରରେ ଉପସ୍ଥିତ ମୋର ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ, ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁ ଏବଂ ସବୁ ଅନଲାଇନ୍ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ମୋ ଭାରତ ମସଲା ତରଫରୁ, ମୋ ତରଫରୁ ଅଶେଷ ଅଶେଷ।
ଅଭିନନ୍ଦନ ଓ ନମସ୍କାର। ଆପଣମାନ ପ୍ରଥମ ଧନ୍ୟବାଦ ଦେବି ଯେ 1999 ମସିହାରେ ଏହି ଭାରତ ମସଲା ଗୋଟିଏ ମଫସଲ ଗାଁ ମତଗଜପୁରରୁ ମାତ୍ର 400 ଟଙ୍କାରେ ଷ୍ଟାର୍ଟ ହେଇଥିଲା ଏବଂ 2001 ମସିହାରେ ପ୍ରଥମ ପ୍ରଥମ ଥର ପାଇଁ ଟିଭି ଆଡ଼ଭର୍ଟାଇଜ କରିବା ପାଇଁ ଆମେ ପିଣ୍ଟୁ ନନ୍ଦ, ଆପଣ ଜାଣିଥିବେ, ସେତେବେଳେ ତାଙ୍କର ଗୋଟେ ଗୀତ ଥିଲା, ମାନେ ହେ ଗୌରା ଗୀତଟା, ତାକୁ ନେଇ ଡବିଂ କରିଥିଲେ। ଆଉ କାଜଲ ଆଉ ଜଣେ ମଧ୍ୟ ଥିଲେ। 2001ରେ ଆମେ ପ୍ରଥମ ମାନେ ଟିଭିର ଆଡ୍ ତିଆରି କରିଥିଲୁ। ଆମେ ଏଇଭଳି ଦୀର୍ଘ 26-27 ବର୍ଷ ଭିତରେ ପ୍ରାୟ ପ୍ରାୟ ମ୍ୟାକ୍ସିମମ୍ ଯଦି ଆମର ଓଡ଼ିଆ କଳାକାର ଅଛନ୍ତି, ତାଙ୍କ ମାଧ୍ୟମରେ ତଥା ବଲିଉଡ଼ରେ ଦେଖାଯିବ। ପ୍ରଥମେ ଆମେ ଧର୍ମେନ୍ଦ୍ରଜୀଙ୍କୁ ପୂର୍ବରୁ ଆମେ ନେଇଥିଲୁ, ତାଙ୍କ ନାଁଟା ଶ୍ୱେତା ତିୱାରୀ, ଶ୍ୱେତା ତିୱାରୀଜୀ। ତାଙ୍କ ପରେ ଆମେ 2015 ମସିହାରେ ଧର୍ମେନ୍ଦ୍ରଜୀ ସାଙ୍ଗରେ ଆମେ କରିଥିଲୁ ଆମର ମାନେ ଆଡ଼ଭର୍ଟାଇଜ। ତାପରେ ଅନେକ ମଧ୍ୟ ମଝିରେ ହିନ୍ଦୀର ବଲିଉଡ଼ର ଅଛନ୍ତି, ଯେମିତି ଅନିଲ କାପୁର ଝିଅ ହେଉଛନ୍ତି ସୋନମ କାପୁର। ଏଇଭଳି ଭାବରେ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଆମର ଧର୍ମେନ୍ଦ୍ରଜୀଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ଦେହାନ୍ତ ହୋଇଗଲା, ସେତେବେଳେ ମଧ୍ୟ ଆମ ସହିତ ତାଙ୍କର କଣ୍ଟ୍ରାକ୍ଟ କମ୍ପ୍ଲିଟ୍ ହେଇନଥିଲା, ଆହୁରି ୱାନ୍ ଇୟର ଥିଲା। ତାପରେ ଭାରତ ମସଲା ଚିନ୍ତା କଲା, ଆମେ କାହାକୁ ପୁଣି ଆମେ ବ୍ରାଣ୍ଡ ଆମ୍ବାସଡର ଭାବେ ନେବା। ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନ ସମସ୍ତଙ୍କର ସହଯୋଗରୁ ଏଇ ଭାରତ ମସଲା ଆଜି ମାନେ ଦେଶ ନୁହେଁ, ଓଡ଼ିଶା ନୁହେଁ, ରାଜ୍ୟ ଷ୍ଟେଟ୍ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ପଦାର୍ପଣ କରିବାର ଆପଣମାନଙ୍କ ସହଯୋଗ ଦେଇଛନ୍ତି। ତେଣୁ ଏତିକି କହିବି, ଆଜିକା ଡେଟ୍ରେ ଆମେ ପାନ୍ ଇଣ୍ଡିଆରେ ପ୍ରାୟ ସମସ୍ତ ଷ୍ଟେଟ୍ରେ କାମ କରୁଛୁ। ତା ସହିତ ଏକ୍ସପୋର୍ଟରେ ମଧ୍ୟ ଆମେ ପ୍ରାୟ 27ରୁ 28ଟା ଖଣ୍ଡିକ କଣ୍ଟ୍ରି ଆମେ ରେଗୁଲାର ଏକ୍ସପୋର୍ଟ କରୁଛୁ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଆମକୁ ଚାରିଥର, କଣ୍ଟିନ୍ୟୁ ଚାରିଥର ଏକ୍ସେଲେନ୍ସ ଇନ୍ ଏକ୍ସପୋର୍ଟରେ ଆୱାର୍ଡ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବି, ଆଜି ଯେଉଁ ବବି ଦେଓଲ ତଥା ତାଙ୍କୁ ଯେଉଁ ଯୋଗାଯୋଗ କରିଥିଲେ ଆମର ଚିନ୍ମୟ ରଥଜୀ ତଥା ରତିକାନ୍ତ ସାହାଜୀ, ଆପଣ ଜାଣିଛନ୍ତି, ତାଙ୍କ ସହଯୋଗରେ ଆଜି ଆମେ ଧର୍ମେନ୍ଦ୍ରଙ୍କୁ ହରେଇ ଦେଇଥିଲୁ। ତାପରେ ତାଙ୍କ ସୁପୁତ୍ର ବବି ଦେଓଲକୁ ପାଇବାର ସୁଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି ଆପଣମାନେ ସମସ୍ତେ। ଯେଉଁଭଳି 27 ବର୍ଷ ହେଲା ଆମେ ଯେଉଁ ସେବା କାର୍ଯ୍ୟକ୍ରମ ଜାରି ରଖିଛୁ, ତାକୁ ଯଦି ଆଗକୁ ଆଗକୁ ନେବୁ, ଆପଣ ଯେମିତି ଆରମ୍ଭରୁ ଆପଣମାନଙ୍କର ସହଯୋଗରେ ଆପଣମାନଙ୍କର ଆମକୁ ହାତ ଧରି ଉଠେଇ ଚାଲିବା ଶିଖେଇଛନ୍ତି, ସେମିତି ଆପଣ ମିଡ଼ିଆ ବନ୍ଧୁ, ମିଡ଼ିଆ ସବୁବେଳେ ଆପଣଙ୍କ ପାଖରେ ଆମେ ଋଣୀ ଯେ ଆପଣଙ୍କ ଯେଉଁ କର୍ତ୍ତବ୍ୟ, ଆପଣ ସବୁବେଳେ ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ଆଗାମୀ ଦିନରେ ଯେଉଁ ସରକାରଙ୍କର ମୁଖ୍ୟ ଦରକାର ଏମ୍ପ୍ଲୟମେଣ୍ଟ, ଆଜି ଭାରତ ମସଲା ତରଫରୁ ପ୍ରାୟ ଡାଇରେକ୍ଟ ଇନଡାଇରେକ୍ଟ 15,000 ପରିବାରଙ୍କର ଏମ୍ପ୍ଲୟମେଣ୍ଟ ମିଳୁଛି। ତା ସହିତ ଆଉ ଗୋଟେ ରେଭିନ୍ୟୁ ମଧ୍ୟ ଆଜି ଯେତେ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଅଛି ଇଷ୍ଟର୍ନ ଇଣ୍ଡିଆରେ, ଭାରତ ମସଲା ସବୁଠାରୁ ନମ୍ବର ୱାନ୍ରେ ଅଛି। ଅଲ୍ ଇଣ୍ଡିଆରେ ମଧ୍ୟ ଟପ୍ 10ରେ ମଧ୍ୟ ଆଦୃତ ଲାଭ କରିଛି। ଏଇ ଯେଉଁ ଓଡ଼ିଶା କମ୍ପାନୀ କିନ୍ତୁ ହେଲେ ବି ଆଜି ଅଲ୍ ଇଣ୍ଡିଆରେ ଆମକୁ ବହୁତ ଆଦର ମିଳୁଛି ଆଉ ନ୍ୟାସନାଲ ଲେଭେଲରେ ମଧ୍ୟ, ଇଣ୍ଟରନ୍ୟାସନାଲ ଲେଭେଲ, ଡ୍ୟୁ ଟୁ ଆମେ ଆରମ୍ଭରୁ ସବୁବେଳେ ଲୋକଙ୍କୁ ଶିଖେଇଛୁ କିଭଳି ଭଲଠୁ ଭଲ କ୍ୱାଲିଟି ଆଉ କମ୍ ମୂଲ୍ୟରେ ଲୋକଙ୍କ ପାଖରେ ଯୋଗାଇ ଦେବୁ। ଏଇ ଯୋଉ ଆମ ଯୋଗାଣ ଆମର, ଆପଣ ଜାଣିଛନ୍ତି କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ ପ୍ଲାଣ୍ଟ। ଏ କ୍ରାୟୋଜେନିକ୍ ଗ୍ରାଇଣ୍ଡିଙ୍ଗ ପ୍ଲାଣ୍ଟ ଇଣ୍ଡିଆରେ ଚାରିଟା ଲୋକ ପାଖରେ ଅଛି, କିନ୍ତୁ ଆପଣଙ୍କର ଓଡ଼ିଶା କମ୍ପାନୀ ଭାରତ ମସଲା ରାମଦାସପୁର କମ୍ପାନୀରେ 10ଟା ୟୁନିଟ୍ ଅଛି, ଯାହାର କାପାସିଟି ପର ଡେ ଆମେ 500 100 ମେଟ୍ରିକ୍ ଟନ୍ର ସ୍ପାଇସେସ୍ ଗ୍ରାଇଣ୍ଡିଙ୍ଗ କରିବାର କାପାସିଟି ଅଛି। ସେଇଭଳି ଆମର ଯୋଉ ପାସ୍ତା ସିମେଇ, ତା ମଧ୍ୟ ଆମର ପର ଡେ 100 ଟନ୍ର ପ୍ରଡକ୍ସନର କାପାସିଟି ଅଛି। ତା ସହିତ ସୋୟା ଚଙ୍କ ଆମର ପ୍ରାୟ 100 ଟନ୍ର ପର ଡେର କାପାସିଟି ଅଛି। ଅନ୍ୟାନ୍ୟ ଫୁଡ ଆଇଟମ୍ ସିଏ ମଧ୍ୟ ପ୍ରାୟ 200-300 ଟନ୍ର ପର ଡେର ପ୍ରଡକ୍ସନ ଅଛି। ଏଇଭଳି ଅଲ୍ ଇଣ୍ଡିଆର ଆମର ସେଲ୍ସ ନେଟୱାର୍କ ନିୟର ଆବାଉଟ୍ ଆମର ସେଲ୍ସ ପର୍ସନ ଇଏ ନେହା ମ୍ୟାଡ଼ାମ ହେଉଛନ୍ତି ଅଲ୍ ଇଣ୍ଡିଆ ସେଲ୍ ହେଡ୍। ତାଙ୍କ ଅଣ୍ଡରରେ କମ୍ ସେ କମ୍ 500, 450ରୁ 500 ଅଲ୍ ଇଣ୍ଡିଆର, ଇଣ୍ଟରନ୍ୟାସନାଲ ଦୁବାଇରେ ମଧ୍ୟ ଆମର ସେଲ୍ସ ଟିମ୍ ଅଛନ୍ତି। ଏଇଭଳି ଆମର କରୁଛନ୍ତି। ତେଣୁ ଏତିକି ଅନୁରୋଧ କରିବି, ଏଇ ଯୋଉ କମ୍ପାନୀ ନୋ ଡାଉଟ ଗୋଟେ ଛୋଟିଆ ଗାଁ, ମଫସଲ ଗାଁ, କଟକ ସଦର ମତଗଜପୁର ଜନ୍ମ ନେଇଥିଲା 1999ରେ। ତାପରେ ଜଗତପୁରରେ ଗୋଟିଏ ଛୋଟିଆ ୟୁନିଟ୍ 1 ଏକରରେ ଆରମ୍ଭ କରିଥିଲା।
ସେକେଣ୍ଡ ୟୁନିଟ୍ ଜଗତପୁରରେ କରିଥିଲା 3 ଏକରରେ। ତାପରେ ଚତୁର୍ଥ ଇଣ୍ଡଷ୍ଟ୍ରି କରିଥିଲା ଜଗତପୁର ପାସ୍ତାରେ 1 ଏକରରେ। ତାପରେ ଆମେ ଚେଷ୍ଟା କରିଥିଲୁ ଯେ ସମସ୍ତ ୟୁନିଟ୍ ଏକାଠି କରିବୁ, ତା ସହିତ ଆଉ ଗୋଟେ ଅତ୍ୟାଧୁନିକ ୟୁନିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ସହଯୋଗରେ ଆଉ ସମସ୍ତଙ୍କ ସହଯୋଗରେ 1999 ମସିହାରେ, 1919 ମସିହାରେ ପ୍ରଥମ ଆମେ ରାମଦାସପୁରଠାରେ, ଯେଉଁଟାକି ପାହାଡ଼ ଭାଙ୍ଗିକିନା, 100 ଫୁଟର ପାହାଡ଼ ଭାଙ୍ଗିକିନା ଆମେ ଶିଳ୍ପ ପ୍ରତିଷ୍ଠା କରିଥିଲୁ। ଆଜି ରାମଦାସପୁର ଓଡ଼ିଶା ନୁହେଁ, ଭାରତବର୍ଷ ଗୋଟାଏ ମୁଖ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟରେ ପରିଣତ ହୋଇଛି, ଯେଉଁଠିକି ଲ୍ୟାଣ୍ଡର ଅଭାବ ଅଛି। କେବଳ ଭାବୁଛି ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ଆକ୍ସନ୍ ଥିଲା, ଆଜି ତାଙ୍କର ସଫଳ ହେଇଛି। ମୁଁ ଆଉ ବିଶେଷ କିଛି କହିବିନି। ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭରେ ବିଳମ୍ବ ହେଲା, କାହିଁକି ନା ବହୁତ ବାତ୍ୟା ଆଉ କାଳବୈଶାଖୀ ଅଛି। ଆପଣମାନେ ମଧ୍ୟ ବହୁତ ବିଜି ଲୋକ, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କଲଣି। ଆପଣଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ, ସ୍ୱାଗତ ଦେଇ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଭାରତ ମାତା କି ଜୟ! ଜୟ ଜଗନ୍ନାଥ।
Thank you so much, sir. All the Gulf countries,
ଉଠ।
All the Gulf countries and Asian countries ରେ ତାର successful ଛାପ ସୃଷ୍ଟି କରିଛି। So we are so proud of that. Thank you so much, sir. Sushant sir ଆମର MD, ତ ତାଙ୍କର ଯେଉଁ ଭିଜନ ଅଛି, ଯେଉଁ ଲିଡରସିପ୍ ଅଛି, ଯେଉଁଟାକି ଆମ କମ୍ପାନୀକି ଆଗକୁ ନେଉଛି ଆଉ ଆଗକୁ ବି ନେବ। So we are so
तैयारी कैसे चल रही है? गेस्ट आने वाले हैं।
सभी बढ़िया बना है सर, गेस्ट खुश हो जाएंगे।
मेहनत तो दिख रही है, पर असली स्वाद और खुशबू तो भारत मसालों से ही आती है। पुरखों से हमारे घर में यही चला आ रहा है, वेज हो या नॉन वेज, खाना हमेशा भारत मसालों से ही बनता है। असली मसाले का मतलब भारत मसाला, the taste of New India. स्वाद भी और सेहत भी। पुरखों से हमारे घर में यही चला आ रहा है, वेज हो या नॉन वेज, खाना हमेशा भारत मसालों से बनता है। जायके की असली पहचान भारत मसाला, the taste of New India.
15 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଧର୍ମେନ୍ଦ୍ରଜୀ ଆମର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ବଲିଉଡ଼ରୁ କାମ କରିଥିଲେ। କିନ୍ତୁ ଧର୍ମେନ୍ଦ୍ରଜୀଙ୍କର ଅନ୍ତ ପରେ ଆମେ ଚିନ୍ତା କଲୁ, ଆମେ ସେଇ ଯେଉଁ ଲିଗାସି, ଯେଉଁ ପରିବାର, ସେ ପରିବାରରୁ ଯେମିତି ଆମେ ବବି ଧର୍ମେନ୍ଦ୍ରଜୀକୁ ନେଇକିନା 10 ବର୍ଷ କାଳରେ ଯେଉଁ ଭାରତ ମସଲା ତାର ଆଜି ନିଜ ପ୍ରଦେଶରୁ ନେଇ ବିଦେଶରେ ପହଞ୍ଚି ପାରିଛି, ସେମିତି ବବି ଦେଓଲଜୀଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାରତ ମସଲା ଯେଉଁ ତାର ପରମ୍ପରା ଜାରି ରଖିଛି ଯେ କେମିତି ସରକାରଙ୍କୁ ରେଭିନ୍ୟୁ ଓ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ, ସେ କର୍ତ୍ତବ୍ୟ ନିଶ୍ଚିତ ସବୁବେଳେ ସେ ଜାରି ରଖିବ। ଆପଣ ଜାଣନ୍ତି, ଗୋଟେ ଫୁଡ୍ ପ୍ରୋସେସିଂର ସମସ୍ତ ପ୍ରକାର ପ୍ରଡ଼କ୍ଟ ଆମେ କରୁଛୁ। ଯେମିତି ହେଲା ମସଲାର ଅଲ୍ ପ୍ରଡ଼କ୍ଟ ଆମ ପାଖରେ ଅଛି। ଆମେ ମଧ୍ୟ ତିଆରି କରୁଛୁ ସରବତି ଅଟା, ଆମର ତିଆରି ଅଛି ପାସ୍ତା, ଯାହା ସିମେଇ, ସୋୟା ଚଙ୍କ, ଯେଉଁଟାକି ଦେଖନ୍ତୁ, ଯେକୌଣସି ପ୍ରଡ଼କ୍ଟ ଭାରତ ମସଲା କରେ, ସେ ନିଜ ଓନ୍ ମାନୁଫ୍ୟାକ୍ଚରିଂ କରେ ଏବଂ ତାର ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ତିଆରି କରେ। ଯେଉଁଟାକି ଡୋମେଷ୍ଟିକ୍ ଯେଉଁ ପ୍ରଡ଼କ୍ଟଟା, ସେଇ ପ୍ରଡ଼କ୍ଟଟା ମଧ୍ୟ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ଗୋଟିଏ ପ୍ରଡ଼କ୍ଟ ଆମର ସାରା ଦେଶ ବିଦେଶ ପାଇଁ ଗୋଟିଏ ପ୍ରଡ଼କ୍ଟ ଆମେ ତିଆରି କରୁ। ଆମର ତ ନିଜ ଲକ୍ଷ୍ୟ ରହିବ ଯେ କେମିତି ଆହୁରି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ, ତା ସହିତ ବ୍ରାଣ୍ଡକୁ କେମିତି ଆଜି ଆମେ 26ଟା କଣ୍ଟ୍ରିରେ କାମ କରୁଛୁ, କିନ୍ତୁ ଆଗକୁ ମଧ୍ୟ ଅଧିକା କଣ୍ଟ୍ରିରେ କାମ କରିପାରିବୁ। ନିଶ୍ଚୟ ସେଇ ଦୁଇଟା ଜିନିଷ ଲକ୍ଷ୍ୟ ସବୁବେଳେ ଗୋଟେ ଏଣ୍ଟରପ୍ରିନର ହିସାବରେ ମୁଁ କହିବି ଯେ କେମିତି ସରକାରଙ୍କ ରେଭିନ୍ୟୁ ଜେନେରେସନ୍ କରୁ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଗୋଟେ MSME କେମିତି ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ। ତା ସହିତ ଆଉ ଗୋଟେ ମଧ୍ୟ କହିବି, ଓଡ଼ିଶା ଗୋଟିଏ ମଧ୍ୟ ଏଗ୍ରିକଲଚର ଷ୍ଟେଟ୍, ଯେଉଁଠିକି ବହୁତ ଏଗ୍ରିକଲଚର ପ୍ରଡକ୍ସନ୍ ଅଛି। ଭାରତ ମସଲା ଜାଣିଛନ୍ତି ଆପଣ, ଆପଣମାନେ ନିଜେ ନ୍ୟୁଜ୍ ଦେଇଥିଲେ, ଏ ବର୍ଷ ଟମାଟୋ ଚାଷୀମାନେ ଯେ ଫୋପାଡ଼ି ଦେଇଥିଲେ, ଟ୍ରାକ୍ଟର ବୁଲି ଦେଇଥିଲେ। କିନ୍ତୁ ଆପଣମାନଙ୍କର ସମାଜରେ ଆପଣମାନଙ୍କ ନ୍ୟୁଜ୍ରୁ ଆମେ ପାଇ ତୁରନ୍ତ ସରକାରଙ୍କ ସହଯୋଗରେ ପ୍ରାୟ 400ରୁ 500 ମେଟ୍ରିକ୍ ଟନ୍ ଟମାଟୋ 7 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଆମେ କ୍ରୟ କରିଥିଲୁ। ସେଭଳି ଆମର ବାମରା ସାଇଟ୍ରେ ଯେଉଁ ଚିଲି 2017 ମସିହାରେ ମାତ୍ର 300 ଟନ୍, 330 ଟନ୍ ପ୍ରଡକ୍ସନ୍ ହେଉଥିଲା, ଆଜିକା ଡେଟ୍ 3000 ଟନ୍ରେ ପହଞ୍ଚିଛି। ଏଗ୍ରିକଲଚର ବୃତ୍ତି ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଏଗ୍ରିକଲଚର ମଧ୍ୟ ଗୋଟେ ମାନୁଫ୍ୟାକ୍ଚରର, ସେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରେ। ଭାରତ ସବୁବେଳେ ଚେଷ୍ଟା କରୁଛି କେମିତି କମ୍ପାନୀ ଆଉ ଚାଷୀମାନଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବ ଓର୍ମାସର ସହଯୋଗରେ। ଏଇଟା ମଧ୍ୟ ସବୁବେଳେ ଜାରି ରଖିବ। ଧନ୍ୟବାଦ।